ଦୟଣା ଚୋରି ନୀତି ଅନୁଷ୍ଠିତ ହେବ ଏବଂ ଯାହାକୁ ନେଇକି ପ୍ରସ୍ତୁତି ମଧ୍ୟ ସରିଛି। ଜଗନ୍ନାଥ ବଲ୍ଲଭ ମଠକୁ ଯିବେ ରାମକୃଷ୍ଣ ପାଲିଙ୍କିରେ। ଏଥିରେ ପ୍ରଭୁ ରାମକୃଷ୍ଣ ଜଗନ୍ନାଥ ବଲ୍ଲଭ ମଠରୁ ଦୟଣା ପତ୍ର ଚୋରି କରି ବନ୍ଧା ପଡ଼ିବା ପରେ ପୁନର୍ବାର ମନ୍ଦିରକୁ ବାହୁଡ଼ି ଆସନ୍ତି। ଏହା ମହାପ୍ରଭୁଙ୍କର ଲୀଳା ଏବଂ ପ୍ରକୃତି ପ୍ରେମକୁ ଦର୍ଶାଇଥାଏ। ପୂଜାପଣ୍ଡାମାନେ ରାମକୃଷ୍ଣଙ୍କୁ ସାଙ୍ଗରେ ନେଇ ଜଗନ୍ନାଥ ବଲ୍ଲଭ ମଠର ବଗିଚାରୁ ଦୟଣା ଚୋରି ନୀତି କରିଥାନ୍ତି। ପୌରାଣିକ ମତ ଅନୁଯାୟୀ ଦମନକ ନାମକ ଅସୁରକୁ ମାରି ମହାପ୍ରଭୁ ଦୟଣା ଗଛକୁ ଗ୍ରହଣ କରିଥିଲେ ଏବଂ ଚୋରି ପରେ ଦୟଣା ଗଛକୁ ନେଇ ଶ୍ରୀମନ୍ଦିରକୁ ବାହୁଡ଼ା ବିଜେ କରିଥିଲେ। ଆସନ୍ତାକାଲି ଅର୍ଥାତ୍ ଚତୁର୍ଦ୍ଦଶୀ ଦିନ ଦୟଣା ଲାଗି ହେବା ସହିତ ମାୟାମୃଗ ପ୍ରସ୍ତାବ ଏବଂ ଶ୍ରୀମନ୍ଦିରରେ ସୀତା ଚୋରି ନୀତି ମଧ୍ୟ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ପ୍ରତିନିଧି ସୀମାଞ୍ଚଳ, ଯୋଡ଼ି ହୋଇଛନ୍ତି ଆମ ସହିତ।
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯେହେତୁ ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦୟଣାଚୋରି ନୀତି ଅନୁଷ୍ଠିତ ହେବ ଏବଂ ଯାହାକି ମହାପ୍ରଭୁ ଶୃଙ୍ଗାର ପ୍ରିୟ କାଳିଆ ଠାକୁର, ଇଏ ପ୍ରତ୍ୟେକ ନୀତିରେ ଦୟଣାର ଆବଶ୍ୟକତା ଥାଏ, ଯାହାକୁ ନେଇକି ଆଜି ମଧ୍ୟ ସ୍ୱତନ୍ତ୍ର ଭାବେ ଦୟଣାଚୋରି ନୀତି ଅନୁଷ୍ଠିତ ହେବ। ଏଇ ଯେଉଁ ଜଗନ୍ନାଥ ବଲ୍ଲଭ ଦେଖୁଛନ୍ତି, ସେ ଜଗନ୍ନାଥ ବଲ୍ଲଭରେ ଇଏ ନୀତିଟି ଅନୁଷ୍ଠିତ ହୋଇଥାଏ, ଯାହାକୁ ନେଇକି ଇଏ ହେଉଛି ତାର ଦୃଶ୍ୟ। କାହିଁକିନା ଦୟଣାକୁ ଦେଖିବା ପାଇଁ ମଧ୍ୟ ଇଏ ମିଳିନଥାଏ, କିନ୍ତୁ ଇଏ ବର୍ତ୍ତମାନ ଯେଭଳି ଭାବରେ ଇଏକୁ ଚାଷ କରାଯାଉଛି ଦୟଣାକୁ, କାହିଁକିନା ଆଉ ସେତେବେଳେ ଜଗନ୍ନାଥ ବଲ୍ଲଭର ଉପବନରେ ଚାଷ କରାଯାଉଥିଲା ଏବଂ ଏବେ ଇଏ ବର୍ତ୍ତମାନ ଦେଖିବାକୁ ମିଳେ, ଏବେ ବାହାରୁ ଆସୁଛି ଦୟଣାକୁ ନେଇକି, କୋରାପୁଟ ହେଉ ବିଭିନ୍ନ ଓଡ଼ିଶାର ଅନେକ ପ୍ରାନ୍ତରୁ ଆସୁଛି ଦୟଣା। ଇଏ ହେଉଛି ତାର ଦୃଶ୍ୟ। ଆମେ ଦେଖାଉଛେ ଯେ କିଭଳି ଭାବରେ ଇଏ ଦୟଣା ଗଛ, କାହିଁକିନା ଇଏ ହେଉଛି ମହାପ୍ରଭୁଙ୍କର ଅତି ପ୍ରିୟର ଦୟଣା ରହିଛି। ମହାପ୍ରଭୁ ପ୍ରତ୍ୟେକ କ୍ଷେତ୍ରରେ ଦୟଣାକୁ ଶୃଙ୍ଗାର କରିଥାନ୍ତି। ମୋ ସହିତ ଅଛନ୍ତି ଯେଉଁମାନେ ଦୟଣାକୁ ଚାଷ କରିଥାନ୍ତି, ସେ ଶ୍ରଦ୍ଧାଳୁମାନେ ଅଛନ୍ତି ଏବଂ ବିଶେଷ ଭାବେ ଜଗନ୍ନାଥ ସଂସ୍କୃତିର ପ୍ରଚାରକ ମଧ୍ୟ ଅଛନ୍ତି। ଆମେ ପ୍ରତିକ୍ରିୟା ନେବା। ତ ଇଏ ବିଶେଷ ଭାବେ ଇଏ ଆମେ ଦୟଣାକୁ ଦେଖୁଛେ, ଆଉ ପୂର୍ବ ଭଳି ଆଉ ଜଗନ୍ନାଥଙ୍କର ଉପବନରେ ଆଉ ଚାଷ ହେଉନି। ଇଏ ଆପଣମାନେ ସେବା କରୁଛନ୍ତି, ଇଏ ଦାନରେ ଆସୁଛି ଏ ଦୟଣା।
ଜୟ ଜଗନ୍ନାଥ। ମହାପ୍ରଭୁ କୋଟି ଓଡ଼ିଆଙ୍କ ମଉଡ଼ମଣି, ତାଙ୍କ ଇଚ୍ଛାରେ କିଛି ହୁଏନି, ତାଙ୍କ ଇଚ୍ଛା ଚାହିଁଲେ ସେ ଯାହା କରିବେ। ତେଣୁ ଏ ଯେଉଁ ଆମର ଦୟଣା ଚାରା ଅଛି, ଏ ଦୟଣା ଚାରା ପ୍ରାୟ ଆମର ବିଲୁପ୍ତ ହେଲାଣି, ଯେଉଁଟାକି ମହାପ୍ରଭୁଙ୍କର ଅତି ପ୍ରିୟ। ତେଣୁ ପ୍ରତି ବଡ଼ ସିଂହାର ବେଶରେ ଏବଂ ପ୍ରତି ଏକାଦଶୀରେ ମହାପ୍ରଭୁ ଦୟଣା ଲଗାନ୍ତି। ତେଣୁ ଆମର ଏଇ ଯେଉଁ ଦୟଣା ଶ୍ରୀକ୍ଷେତ୍ର ଟ୍ରଷ୍ଟ ଅଛି, ତେଣୁ ଆମର ଆ ଦେହରେ 300ରୁ 400 ମେମ୍ବର ଅଛନ୍ତି। ଆର ମୁଖ୍ୟ ଯିଏ ଦେବଦତ୍ତ ଭାଇ, ସେ ବାଙ୍ଗାଲୋରରେ ଚାକିରି କରିଛନ୍ତି।
ନିହାତି ଆମେ ପ୍ରତିକ୍ରିୟା ନେଉଥିଲେ। ଇଏ ଦୟଣା ତାର ଗୋଟେ ସ୍ୱତନ୍ତ୍ର ସ୍ଥାନ ରହିଛି ମହାପ୍ରଭୁଙ୍କ ନିକଟରେ। ପ୍ରତ୍ୟେକ ଦିନ ବଡ଼ସିଂହାର ବେଶରେ ଦୟଣା ଲାଗିଥାଏ, ଏକାଦଶୀରେ ଲାଗିଥାଏ, ପ୍ରତ୍ୟେକ ନୀତି ସମୟରେ ଦୟଣାର ଆବଶ୍ୟକତା ଥାଏ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁମେ। ମହାପ୍ରଭୁ ଶ୍ରୀକ୍ଷେତ୍ରରେ ବିରାଜମାନ କରି ଲକ୍ଷ ଲକ୍ଷ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଉତ୍କଳୀୟ ପରମ୍ପରା ଏକ ସ୍ୱତନ୍ତ୍ର ପରମ୍ପରା, ଶ୍ରୀକ୍ଷେତ୍ରର ପରମ୍ପରା ଏକ ସ୍ୱତନ୍ତ୍ର ପରମ୍ପରା ଏବଂ ଏ ପରମ୍ପରାରେ ଦୟଣା ଚୋରି ଯାତ୍ରା ଏକ ସ୍ୱତନ୍ତ୍ର ଭାବେ ପରିଲିଖିତ ହୋଇଛି, ଯାହାକି ଭଗବାନ ଜଗନ୍ନାଥ ତୁଳସୀ ବିନା, ଦୟଣା ବିନା ବଡ଼ ସିଂହାର ବେଶ ହୋଇନଥାଏ ଏବଂ ମହାପ୍ରସାଦ ଭୋଗ ହୋଇନଥାଏ ଏବଂ ତାଙ୍କର ନୀତି ସହିତ ସମ୍ପୂର୍ଣ୍ଣ ଭାବେ ଜଡ଼ିତ ଦୟଣା। ଏ ଦୟଣା ଚୋରି ନୀତି ଗତ ରାମନବମୀ ଠାରୁ ଆରମ୍ଭ କରି ପ୍ରାୟତଃ କିଛି ଦିନ ଏଟାକୁ ଚାଲିବ, ଯେଉଁଟାକି ଆପଣଙ୍କର ଜଗନ୍ନାଥ ବଲ୍ଲଭ ମଠରେ ଏ କାର୍ଯ୍ୟ।
ଆଉ ମଧ୍ୟ ପ୍ରତିକ୍ରିୟା ନେବା ଇଏ ଯେଉଁ ଦୟଣାକୁ ନେଇକି, କାହିଁକିନା ଇଏ ଦୟଣାର ଗୋଟେ ସ୍ୱତନ୍ତ୍ର ଥାଏ ଏବଂ ଯାହାକୁ ନେଇକି ଆଜି ଯେହେତୁ ତ୍ରୟୋଦଶୀ ତିଥି ରହିଛି, ତା ଭିତରେ ଦୟଣା ଚୋରି ନୀତି ପାଳିତ ହେବ। ଯେତେବେଳେ ପାଲିଙ୍କିରେ ଜଗନ୍ନାଥ ବଲ୍ଲଭ ମଠକୁ ଯିବେ ରାମକୃଷ୍ଣ, ଏଥିରେ ପ୍ରଭୁ ରାମକୃଷ୍ଣ ଓ ଜଗନ୍ନାଥ ବଲ୍ଲଭ ମଠର ଦୟଣାପତ୍ର ଚୋରି କରି ବନ୍ଧା ପଡ଼ିବା ପରେ ପୁନର୍ବାର ମନ୍ଦିରକୁ ବାହୁଡ଼ି ଆସନ୍ତି। ଇଏ ହେଉଛି ତାର ସ୍ୱତନ୍ତ୍ର ନୀତି ରହିଛି ଏବଂ ଇଏ ମହାପ୍ରଭୁଙ୍କର ଲୀଳା ଓ ପ୍ରକୃତିର ପ୍ରେମକୁ ଗୋଟେ ଦିଗ୍ଦର୍ଶନ ଦେଇଥାଏ, ଯାହାର ଆମେ ଏଇ ଜ୍ୱଳନ୍ତ ଉଦାହରଣ ଦେଖୁଛେ। ଏବଂ ତାର ଭିତରେ ଆଉ କିଛି ମଧ୍ୟ ଶ୍ରଦ୍ଧାଳୁ ଅଛନ୍ତି। ମହାପ୍ରଭୁଙ୍କର ଏଇ ଯେଉଁ ଦୟଣା, ଇଏ ଗୋଟେ ସ୍ୱତନ୍ତ୍ର, ଯାହାକୁ ନେଇକି ଆମେ ଦେଖୁଛେ ଆପଣମାନେ ମଧ୍ୟ ଏ ଦୟଣାକୁ ଆଣିଛନ୍ତି, ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସମର୍ପିତ କରିବେ।
ଆଜ୍ଞା, ଜୟ ଜଗନ୍ନାଥ। ହଁ, ଆପଣ ଯେମିତି କହିଲେ, ଏ ଦୟଣା ପ୍ରସ୍ତୁତ ହେଇକି ଆସିଛି ଶାବର ଶ୍ରୀକ୍ଷେତ୍ର କୋରାପୁଟ ଏବଂ ଆମର ଡେରାସରୁ ପ୍ରସ୍ତୁତ ହେଇକି ଆସିଛି ଚାରା ସବୁ। ଆଜି ମହାପ୍ରଭୁଙ୍କର ନୀତିକାନ୍ତି ପାଇଁ ଯେତିକି ଆବଶ୍ୟକତା ତାକୁ ସମର୍ପଣ କରାଯିବ। ଆପଣମାନେ ସମସ୍ତେ ଯେମିତି ଜାଣିଛନ୍ତି, ମହାପ୍ରଭୁ ଶୃଙ୍ଗାର ପ୍ରିୟ। ତେଣୁ ଶ୍ରୀକ୍ଷେତ୍ର ଦୟଣା ସେବା ଟ୍ରଷ୍ଟ ଇଏ ଗଛର ଉତ୍ପାଦନ ଆରମ୍ଭ କରିଛି। ଜଳବାୟୁ ପରିବର୍ତ୍ତନ ହେତୁ ଆଗ କାଳରେ ଯେମିତି ଏଇଠି ଆମର ବହୁଳ ଭାବରେ ଗଛ ଉତ୍ପାଦିତ ହୋଇପାରୁଥିଲା, ଓଡ଼ିଶାରେ ହେଇପାରୁନି।
ତେଣୁ ତାକୁ ବାହାର ରାଜ୍ୟରୁ, ଯେମିତି ତାମିଲନାଡ଼ୁରୁ ସଂଗ୍ରହ କରିକିରି ଆଣା ହେଇକିରି ମହାପ୍ରଭୁଙ୍କର ନୀତିକାନ୍ତି କରାହେଉଛି। କିନ୍ତୁ ବର୍ତ୍ତମାନ ଶ୍ରୀକ୍ଷେତ୍ର ଦୟଣା ସେବା ଟ୍ରଷ୍ଟର ତାଙ୍କର ପ୍ରଚେଷ୍ଟା ବଳରେ ଡେରାସା ଏବଂ କୋରାପୁଟରେ ଶାବର ଶ୍ରୀକ୍ଷେତ୍ରରେ ଗଛ।
ଆମେ ପ୍ରତିକ୍ରିୟା ନେଉଥିଲେ ଏବଂ କ୍ୟାମେରା ପର୍ସନ ସୁକାନ୍ତକୁ କହିବି, ଇଏ ମୋ ହାତରେ ଥିବା ଦୟାଣ ଗଛକୁ ସେ ଦେଖେଇବେ। ଦେଖନ୍ତୁ, ଇଏ ବର୍ତ୍ତମାନ ଆଉ ଓଡ଼ିଶାର ଜଳବାୟୁରେ ଏ ଗଛ ଆଉ ହେଉନାହିଁ ଏବଂ ବିଶେଷ ଭାବେ ତାମିଲନାଡ଼ୁ ଏବଂ ବାହାର ପ୍ରଦେଶରୁ ଏ ଗଛ ଆସୁଛି। କିନ୍ତୁ ଇଏ କୋରାପୁଟ ଶାବର ଶ୍ରୀକ୍ଷେତ୍ରର କିଛି ଭକ୍ତ, ସେମାନେ ବର୍ତ୍ତମାନ ଚାଷ କରିବା ଆରମ୍ଭ କରିଛନ୍ତି ଏ ଦୟଣାକୁ, ଯାହାର ଆମ ପାଖରେ ରହିଛି ଦୟଣା ଗଛ ରହିଛି। ଇଏ ହେଉଛି ମହାପ୍ରଭୁଙ୍କର ଶୃଙ୍ଗାର ପ୍ରିୟ ମହାପ୍ରଭୁଙ୍କର ଏଇ ଦୟଣାଟା ଅତ୍ୟନ୍ତ ଆବଶ୍ୟକ ରହିଥାଏ ଏବଂ ଯାହାକୁ ନେଇକି ବର୍ତ୍ତମାନ ଇଏ ଯେଉଁ ଭକ୍ତମାନେ ୟାକୁ ଚାଷ କରିବା ଆରମ୍ଭ କଲେଣି। ଏବଂ ଆଜିର ଦିନରେ, ଆଜିର ତିଥିରେ, ଆଜିର ଦିନରେ ଇଏ ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତି।